ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସୋରଡ଼ାରୁ ଭଞ୍ଜନଗର ଆସୁଥିବା ନୀଳକଣ୍ଠ ବସ୍ ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟିଲା। 12 ଯାତ୍ରୀ ଆହତ ହୋଇଥିବା ସୂଚନା। ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟିଲା ନୀଳକଣ୍ଠ ନାମକ ଘରୋଇ ବସ୍। ଏହି ଆକସ୍ମିକ ଦୁର୍ଘଟଣାରେ ଡ୍ରାଇଭର ସମେତ 12 ଆହତ ହୋଇଥିବା ଜଣାପଡ଼ିଛି। ବସ୍ରେ 35 ଜଣ ଯାତ୍ରୀ ନେଇ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି ବୋଲି ଯାହା ଜଣାପଡ଼ିଛି। ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଇଛି। ଏହି ଦୁର୍ଘଟଣା ଭଞ୍ଜନଗର ଲାଠିପଡ଼ା ନିକଟରେ ଘଟିଥିବା ବେଳେ ବସ୍ଟି କୃଷକମାନଙ୍କୁ ନେଇ ଗୌଡ଼ଗୋଠକୁ ଭଞ୍ଜନଗର ଆସୁଥିଲା। ତେବେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ସମ୍ପର୍କରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗୁରୁବାର ଦିନ ଦିଗପଣ୍ଡି ନିକଟରେ ନୀଳକଣ୍ଠ ନାମ ଏକ ଘରୋଇ ବସ୍ ଭଞ୍ଜନଗର ଯାଉଥିବା ବେଳେ ଏକ ବୁଲାଣ୍ଡ ରାସ୍ତାରେ ଅଚାନକ ଏକ ବାଇକ୍ ଆସିଯିବାରୁ ବସ୍ ଚାଳକ ନିୟନ୍ତ୍ରଣ ହରାଇ ବସିଥିଲେ। ଫଳସ୍ୱରୂପ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ଆହତମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।